ଓଡ଼ିଶାକୁ ଯଦି ଆଳୁ ଯିବନି ତ କାହାକୁ ଦେବୁନି, ମମତାଙ୍କୁ କହିଲେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ। ଟେନସନରେ ମମତା ଦିଦି, ଚିନ୍ତା ପରେ ଚିନ୍ତା। ଏପଟେ ଆଳୁ ବ୍ୟବସାୟୀ, ସେପଟେ ଦୁଷ୍କର୍ମ ଘଟଣା। ଯିଏ ଅନ୍ୟକୁ ହଇରାଣ କରିବାକୁ ଚାହେଁ, ବେଳେବେଳେ ସେ ନିଜେ ହିଁ ବିପଦ ମୁହଁରେ ପଡ଼ିଯାଏ। ହଁ ଆଜ୍ଞା, ପଶ୍ଚିମବଙ୍ଗରେ ଏବେ ଯାହା ଘଟୁଛି ମମତା ଦିଦିଙ୍କ ନିଦ ହଜେଇ ଦେଲାଣି। ଏପଟେ ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ଘଟଣାକୁ ନେଇ ସବୁଆଡ଼େ ନିଆଁ ଜଳୁଥିବା ବେଳେ ସେପଟେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଯେଉଁ ନିଷ୍ପତ୍ତି ନେଇ ମମତାଙ୍କୁ ଚେତାବନୀ ଦେଇଛନ୍ତି, ସେଥିରେ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି ମମତା ଦିଦି। ଓଡ଼ିଶା ଲୋକଙ୍କୁ ହନ୍ତସନ୍ତ କରି ଏବେ ନିଜେ ଭୋଗୁଛନ୍ତି ମମତା ଦିଦି। ତେବେ ଆପଣ ଜାଣିଥିବେ ଆଳୁକୁ ନେଇ ଓଡ଼ିଶାରେ କେଉଁଭଳି ଭାବେ ପରିସ୍ଥିତି ଲାଗି ରହିଛି। ଏବେ ବି ଆଳୁ ସ୍ଥିତି ଓଡ଼ିଶାରେ ସୁଧୁରି ପାରିନାହିଁ। କେଉଁଠି 40 ତ କେଉଁଠି 50-60 ଏବେ ବି ବିକା ଚାଲିଛି। ଆଉ ସେପଟେ ବି ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀ ଏମିତି ରାଗିଲେଣି ଯେ ଆଜି ଏମିତି କିଛି ଚେତାବନୀ ଦେଇଛନ୍ତି ମମତା ଦିଦିଙ୍କୁ। ହଁ ଆଜ୍ଞା, ଏବେ ଗୋଟିଏ ସମୟରେ ମମତାଙ୍କ ମୁଣ୍ଡରେ ଦୁଇଟି ଟେନସନ୍। ଏପଟେ କୋଲକାତାରେ ଦୁଷ୍କର୍ମ ଘଟଣାକୁ ନେଇ ଚିନ୍ତାରେ ପଡ଼ିଥିବା ବେଳେ ସେପଟେ ଆଳୁ ବ୍ୟବସାୟୀମାନେ ଏଭଳି ଦେଇଛନ୍ତି ଚେତାବନୀ। ହଁ ଆଜ୍ଞା, ଓଡ଼ିଶାକୁ ଆଳୁ ବନ୍ଦ କରିବା ପରେ ଏବେ ଅଡୁଆରେ ପଶ୍ଚିମବଙ୍ଗର ସରକାର। ପଶ୍ଚିମବଙ୍ଗରେ ମଧ୍ୟ ସୃଷ୍ଟି ହୋଇପାରେ ଆଳୁ ସଙ୍କଟ। ଦୁଇ ରାଜ୍ୟ ମଧ୍ୟରେ ଆଳୁ ବିବାଦର ଶୀଘ୍ର ସମାଧାନ ନହେଲେ କୋଲକାତା ସମେତ ଦେଶର ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ପଶ୍ଚିମବଙ୍ଗର ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସମିତି ସଂଘ। ତେବେ ଏନେଇ ବାଙ୍କୁରା ଜିଲ୍ଲାରେ ଅନୁଷ୍ଠିତ ଏକ ବୈଠକରେ ରାଜ୍ୟର 250 ଜଣ ଆଳୁ ବ୍ୟବସାୟୀ ଯୋଗ ଦେଇଥିଲେ। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଆଲୋଚନା ସଫଳ ନହେଲେ ରାଜ୍ୟର 470 ଶୀତଳ ଭଣ୍ଡାରରେ ଥିବା ଆଳୁ କଢ଼ାଯିବ ନାହିଁ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ପଶ୍ଚିମବଙ୍ଗର ବିଭିନ୍ନ ଶୀତଳ ଭଣ୍ଡାରରେ ଏବେ 8 କୋଟି 69 ଲକ୍ଷ ବସ୍ତା ଆଳୁ ଗଚ୍ଛିତ ରହିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଆଳୁ ବ୍ୟବସାୟୀଙ୍କର ଏଭଳି ପଦକ୍ଷେପକୁ କେମିତି ଦେଖୁଛନ୍ତି ମମତା ଦିଦି। କାରଣ ପଶ୍ଚିମବଙ୍ଗରେ ମଧ୍ୟ ଆଳୁର ସଙ୍କଟ ଦେଖାଦେଇପାରେ ଯଦି ଆଳୁ ବ୍ୟବସାୟୀ ନିଜ ଶୀତଳ ଭଣ୍ଡାରରୁ ଆଳୁ ନ କାଢ଼ନ୍ତି। Bureau report, Odisha Bhaskar.